ରାଜା, କେମିତି ଲାଗୁଛି? ଖତରନାକ ରାସ୍ତା।
ଓଲି ପଡ଼ରେ ଭାଇ, ଓଲି ଓଲି ଓଲ ଓଲ ଓଲ।
ଆଜ୍ଞା ବନ୍ଧୁଗଣ, ପ୍ୟାଣ୍ଟଟା ଟିକେ ଖସି ଯାଉଛି, ଲାଗିଗଲି।
ଆଗରୁ ଏମିତି ରାସ୍ତା ନଥିଲା ନାଇଁ? କୋଉଠି ଆଜ୍ଞା? ତଲେ ଥିଲେ ଆପଣ ତଲେ। ଏତିକି ନା ଆହୁରି ଭିତରକୁ ଅଛି? ତ ଶୁଣିବାରେ ଏଠି ଗଙ୍ଗା ବି ପଡୁଛି। ହର ହର ମହାଦେବ। ତ ଆମେ ଗୋଟେ ଗୁମ୍ଫା ଭିତରୁ ଯାଉଛୁ।
ହର ହର ମହାଦେବ।
Hi friends, welcome back to our channel. ତ ଆଜିର ନୂଆ ବର୍ଷର ବ୍ଲଗ୍ରେ ଆମେ ଯିବା କାପ୍ସିପୁଟ ଶିବ ଟେମ୍ପଲ୍, ଠିକ୍ ଅଛି। ତ କାପ୍ସିପୁଟ ଶିବ ଟେମ୍ପଲ୍ଟା ବେଶୀ ଦୂର ନୁହେଁ, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ରହୁଛି। ତ ଏଇପଟ ରହିଲା ଆମର ଦାମନଯୋଡ଼ି ରାସ୍ତା, ଲ୍ୟାଣ୍ଡମାର୍କର ଓଭର ବ୍ରିଜ୍ ଦେଖନ୍ତୁ। ଏଇପଟ ରହିଲା ଦାମନଯୋଡ଼ି। ଦାମନଯୋଡ଼ିରୁ ଆପଣଙ୍କୁ ପଡ଼ିବ 18 କିଲୋମିଟର। ଆଉ ଏଇପଟ ରହିଲା କାକିରିଗୁମା, କାକିରିଗୁମାରୁ ଆପଣଙ୍କୁ ପଡ଼ିବ 7 କିଲୋମିଟର। ଆଉ ଏଇ ରାସ୍ତାଟା ଦେଖନ୍ତୁ, ଆମେ ଯିବା ଏଇପଟେ କାପ୍ସିପୁଟ। କାପ୍ସିପୁଟ ଶିବ ଟେମ୍ପଲଟା ଏଇଠୁ ପଡ଼ିବ, ଏଇ ଛକରୁ ପଡ଼ିବ ଆପଣଙ୍କୁ 3 କିଲୋମିଟର। ତ ମୋ ସାଙ୍ଗରେ ଅଛି ଆଜି ଚିଫ୍ ଗେଷ୍ଟ ରାଜା, ଆଉ ପଛରେ ବସିଛି ସୁନୀଲ, ଆଦି, ବଳିଆ, ଆଉ ଆମର ଗ୍ୟାଙ୍ଗ ପୁରା ଚିଲର ପାର୍ଟି, ଠିକ୍ ଅଛି। ତ ଭିଡ଼ିଓଟା ଏଇଠୁ ଆମର କଣ୍ଟିନ୍ୟୁ କରିବା। ଯଦି ଆପଣ ଆସୁଛନ୍ତି ତାହେଲେ ଏଇ ଓଭର ବ୍ରିଜ୍ ଦେଖନ୍ତୁ, ଏଇ ଓଭର ବ୍ରିଜ୍ ପାଖରୁ ଆପଣ ଏଇପଟେ ଦେଇକି ଯିବେ, ଠିକ୍ ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଶିବ ଟେମ୍ପଲକୁ ଯିବା। ନୂଆ ବର୍ଷର ଫାଷ୍ଟରେ ଆମେ ମନ୍ଦିର ଦର୍ଶନ କରି ଆସିବା। ବ୍ରିଜ୍ରୁ 100 ମିଟର ଆସିଲା ପରେ, ଠିକ୍ ଅଛି, ଲେଫ୍ଟ ସାଇଡ଼୍ ଗୋଟେ ମାଟି ରାସ୍ତା ପଡ଼ିବ। ଲେଫ୍ଟ ସାଇଡ଼୍ ଗୋଟେ ମାଟି ରାସ୍ତା ପଡ଼ିବ, ଏଇପଟେ ଯିବେ। ରାଜା, କେମିତି ଲାଗୁଛି? ଓଡ଼ିଆରେ କହିଲୁ, କ'ଣ କହିଲୁ? ହଁ, ବାह, ସୁପର। ପହଞ୍ଚିଲା ବେଳେ ନାଲି ହେଇଯାଇଥିବ ହେଲା, ଯୋଉ ଧୂଳି ଉଡୁଛି।
ହେଇଗଲାଣି।
ରାଜା ତ ଖାଲି ଧୂଳି ଉଡ଼େଇଲା ଆଉ। ଧୂଳି ଏବେ ତୁ ଧୂଳି ଟିକେ ଖା ଆମ ପଛରେ ପଛରେ। ଏଇଟା ହେଲା କାପ୍ସିପୁଟ ଗାଁ, ଏଇଟା କାପ୍ସିପୁଟ ସ୍କୁଲ। ଏମିତି ଛେଚି ହେଉଛି ଯେ ସେ ଭିଡ଼ିଓ ହଲୁଛି ପୁରା। ହଁ, ମନ୍ଦିର ପାଇଁ ରାସ୍ତା ବନା ହେଉଛି କି ନା? ଆଉ ଚାଲ, ଏଠି ଦୁଇଟା ରାସ୍ତା ଅଛି, ତଳକୁ ଯିବେନି, ଉପର ପଟ ଦେଇକି ଯିବା, ଗାଁ ଭିତରେ ଦେଇକି ଯିବା।
ଓ ଏଇଟା।
ଆସିଥିଲୁ କି ତ?
ଆସିଥିଲି ଏଇଟା।
ହଁ, ଜାଣିଥିଲୁ ଏଇଠି ତ? ରାସ୍ତାଟା ବନଉଛନ୍ତି ଆଉ।
ବଣ ଭିତରେ ପୁରେଇଲେଣି।
କି ରାସ୍ତା ହଁ, ଖତରନାକ ରାସ୍ତା। ଫୋର୍ ହ୍ୱିଲର ଯିବ ଆସିବ ତ ଆସିବ ଯେ କ୍ରସିଂ ହବନି ନାଇଁ କି?
ବ୍ୟାକ୍ ଦେଖ ଆଉଥରେ ଯାବି।
ହଁ।
ଓଲି ପଡ଼ରେ ଭାଇ, ଓଲି ଓଲି ଓଲ ଓଲ ଓଲ।
କୋଉଠି?
ମୋ ସାଙ୍ଗରେ ଆଇବ କି? ହାତୀଟା ଓଜନ ହେଇଯାଉଛି।
ହାତୀର ଉଠେଇବନି ଆଉ। ରାସ୍ତା ପୁରା ଖତରନାକ ନାଇଁ?
ରାସ୍ତା ମଧ୍ୟରେ ଲିଫ୍ଟ ଦଉଛ କଣ?
ସବୁ ଉଠୁନି ଯେ ଓହ୍ଲେଇ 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 ଯାଉଛନ୍ତି। ଆରେ ଭାଇ।
I love you all guys. Happy New Year to all. ଆମେ ଆଗ ଦେଖିବା ଆଡଭେଞ୍ଚର ରାସ୍ତା, ଚାଲ।
ଫୋର୍ ହ୍ୱିଲର ଜମାରୁ ଆଣିବେନି।
ଗାଁରେ ଛାଡ଼ିକି ଆଇବେ।
ଗାଁରେ ଛାଡ଼ିକିରି ଆସିବେ ଚାଲି ଚାଲି, ତ ବେଟର୍ ହେବ ଟୁ ହ୍ୱିଲର ଧରି ଆସନ୍ତୁ। ଯଦି ଆଣିବେ ତାହେଲେ ଏଇଟା ଦେଖନ୍ତୁ, ସିଙ୍ଗଲ ରୋଡ଼, କ୍ରସିଂ କରିବେନି ଯଦି ଆଗୁଆ ଗୋଟେ ଗାଡ଼ି ଆସିଲା ଯଦି ମାନେ।
ଆସିବନି ଟୁ ହ୍ୱିଲର। ଫୋର୍ ହ୍ୱିଲର କୁଆଡ଼େ ଆଇବ? ଏତିକି ଏଇଟା ତ ଅଛି ଟିକେ ଗ୍ୟାପ୍, ସେ ପାହାଡ଼ ଚଢ଼ିଲା ବେଳକୁ ପୁରା।
ଏଇ ହେଲା ଆମ ଶିବଙ୍କ ମନ୍ଦିର।
ହଁ।
ଆରେ ଆସିନି ରେ, ଏଇଟା ଦେଖେଇ ଦଉଛୁ, କିନ୍ତୁ ଜାଣିଛୁ କେତେ ଦୂର ରହିଲା ଆଉ।
ଇଂଲିଶରେ ଟିକେ କହ।
କଷ୍ଟ କରିବାକୁ, ଭଗବାନଙ୍କୁ ପାଇବାକୁ ଗଲେ ବହୁତ କଷ୍ଟ କରିବାକୁ ପଡ଼େ।
ତ କରିବା।
କିଏ କିଏ ଧନୀ ହେଇଯାଏ।
ନାଇଁ, ଚଷମା ଟିକେ ପିନ୍ଧେ।
କଷ୍ଟ।
ଇଏ ହେଉଛନ୍ତି RS king, ଆମର କମେଡ଼ିଆନ।
ଆଜ୍ଞା ବନ୍ଧୁଗଣ, ପ୍ୟାଣ୍ଟଟା ଟିକେ ଖସି ଯାଉଛି, ଲାଗିବନି। ଆମେ ଆଜି ଆସିଥିବାର ମୁଖ୍ୟ କାରଣ ଲାଗି ଆଜି ଆମ 2023ର ନୂଆ ବର୍ଷ, ସେଇଥିପାଇଁ ଆମେ ଭାବିଛୁ ନିଜର ପ୍ରଥମ ଦିନଟାକୁ ମହାପ୍ରଭୁଙ୍କ ପାଖରେ ଆମେ ଅର୍ପଣ କରିବୁ। ସେଇଥିପାଇଁ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, କମେଣ୍ଟର ସହିତ ଭରପୁର କରିଦିଅନ୍ତୁ ଏବଂ ଧନ୍ୟବାଦ ରହୁଛୁ, ନମସ୍କାର।
ତ ଆମେ ଆସିଲୁ ଏବେ ରାସ୍ତା ଦେଇକିରି, ତ ଗୋଟେ ପୁରା ଆଡ଼ଭେଞ୍ଚର ରୋଡ଼, ଠିକ୍ ଅଛି। ତ ଆସିଲା ପରେ ଏଇଠୁ ତ ଆଗକୁ ଆଉ ଗାଡ଼ି ଯିବା ରାସ୍ତା ନାହିଁ। ତ ଆପଣ ଏଇଠି ବାଇକ୍ ପାର୍କିଂ କରିକି ଏଇଠୁ ଆପଣ ଏବେ ଟ୍ରାକିଂ କରିବାକୁ ପଡ଼ିବ, ଚାଲି ଚାଲି ଯିବେ, ଠିକ୍ ଅଛି। ତ ଆମର ଏବେ ଟ୍ରାକିଂ ଷ୍ଟାର୍ଟ ହେବ ଏଇଠୁ।
ତାପରେ ଆମେ ସେଟା ହଉଛି ଇଆଡ଼େ ସିଧା କରି ସିଧା କରୁছে।
ଆସେ, ସ୍ପିଡ ସ୍ପିଡ।
ସିଧା ରାସ୍ତା ଅଛି।
କୁଆଡ଼େ ରାସ୍ତା ଅଛି?
ଏମିତି ସିଧା କରନ୍ତି।
କରାହଉଛି ରାସ୍ତା ଏବେ?
ହଁ, ଏଇଟା ହେଇଯାଇଛି ଏଇଟା।
ଏଇଟା ବନେଇନ ରାସ୍ତାଟା?
ଏଇଟା ବନାଇ ପଡେ, ଏ ସାଇଡ୍ କରୁଛନ୍ତି।
ଏ ସାଇଡ୍ ହଉଛି କି?
ହଁ, ସେଠି ପାରବ।
ସୀମା, ସେ ପିଲା ଦିଟା ପହଞ୍ଚି ଗଲେଣି ଏଠି।
ହଁ, ଦେଖ।
ଆମେ କଥା ହେବା ଭିତରେ, ଆମେ କଥା ହେବା ଭିତରେ ପ୍ରଥମେ ଭିଡ଼ିଓ କୁହ ଟିକେ। ଧର ଧର, ତୁମେ ଧର ସୀମା।
ଆସ, ଟ୍ରାକିଂ ହଉ ଟିକେ।
ଏଠି ପାରବ ରାସ୍ତା, ଏଠି ପାରବ ଏଇଟା ମାରିଲେ।
ଏ ମନ୍ଦିର ଆଇଲେ ସିନା ଭୋଗ ଟିକେ ଆଣିନ।
ଏଇଟା ରହିଲା ମନ୍ଦିର।
ହଁ, ତଳେ ଗୋଟେ ଅଛି, ଉପରେ ଗୋଟେ ଅଛି।
ତଳେ ଗୋଟେ ଅଛି, ଉପରେ ଗୋଟେ ଅଛି।
ହଁ।
ସେ ମନ୍ଦିର ରହିଲା।
ସେ ଗୁମ୍ଫା ତଳେ ଅଛି।
ହଁ।
ସେ ନଦୀରେ ଗୋଟେ, ଆରୁ ଗୋଟେ ଅଛି।
ଏ ଗୁମ୍ଫା ପାଖରେ ଗୋଟେ ଅଛି କି?
ହଁ, ଏ ଗୁମ୍ଫା ତଳେ ଅଛି।
ଆଉ କୋଉଠି ଅଛି?
ସେ ଉପରେ ଲୋକ ଅଛି ନାଇଁ କି ସିଆଡ଼କୁ।
ଆଉ ଝରଣା କୋଉଠି ରହିଲା?
ସେଇଟା କହୁଛି।
ସେଇଟା ଏକା ଅଛି।
ହଁ।
ସେଇଠି ଝରଣାଟା, ସେଇଠିର ପାଣି ବଢ଼ିଆ।
ପୁରା ନଦୀଟା ମାପ କରା ହେଇଛି।
ଲୋକମାନେ ଆସୁଛନ୍ତି?
ହଁ, ଆଉ କେତେ ଲୋକ ଯାଉଛି ଉପରେ।
ଏଇଟା କେବେଠୁ ଷ୍ଟାର୍ଟ, କେବେଠୁ ହେଲା?
ଏ ବର୍ଷ ହେବ ବେ।
ଏ ବର୍ଷ ହେଲା?
ହଁ।
ନୂଆ ବର୍ଷ ପାଇଁ ସବୁ ଲୋକମାନେ ଆସୁଛନ୍ତି ଏଠିକି ଆଉ।
ଏ ବର୍ଷଠୁ ବର୍ଷ ହେଇଯିବ ଏ ବର୍ଷଠୁ।
ହଁ, ଏ ବର୍ଷକୁ ବର୍ଷ ହେଇଗଲା ନା?
ହଁ, ବର୍ଷ ହେଇଗଲା।
ଏ ରାସ୍ତା ପାଇଁ କିଏ ଗଭର୍ଣ୍ଣମେଣ୍ଟ ପଇସା ଦେଇଛି?
ନାଇଁ, ଆମେ ବନେଇଛୁ ଏଇଟା।
ଗାଁ ଲୋକ ଏକା ମିଶିକି ବନଉଛୁ?
ଆମେ ବନେଇଛୁ ଏଇଟା।
ଲୋକମାନେ ଯିବା ଆସିବା କରିବେ ବୋଲି।
ହଁ, ଆସିବା ବାବା। ଆରେ ହେଟା କବାଟ ସେମିତି।
ଏଇଟା ପୁରା ବନେଇବ କି? ଏଇଟା ଗାଡ଼ି ଯିବା ପାଇଁ ବନେଇବ?
ଆରି ବନାଇବ, ବନେଇଲେ ହେବ କାମ।
ଭଲ ଭଲ।
ହଁ।
ଲୋକମାନଙ୍କର ସବୁ ଭିଡ଼, ସବୁ ଆସୁଛନ୍ତି ନା ସବୁ ଲୋକମାନେ?
ହଁ, ନାଇଁ, ମେଡ଼ିକାଲ ଆସୁନାହାନ୍ତି, ଆମେ
ଆସିବେ ଏବେ ହେଲେ।
ହଁ, ଆମେ କରୁଛୁ ରାସ୍ତା ବନେଇବା କଥା।
ଏଠିକି ଆସିକିରି ଯୋଉ ଲୋକମାନେ ସବୁ ପୂଜା ପାଠ କରୁଛନ୍ତି, କିଛି ଫଳ ହଉଛି ଲୋକମାନଙ୍କର?
ହେଇଯାଇଛି।
ହାଁ?
ହେଇଯାଇଛି।
ଲୋକମାନଙ୍କ ଯାହା ମନସ୍କାମନା ଯୋଉ କରୁଛନ୍ତି, କିଛି ପୁରା ହଉଛି ଏଠି ଆସିଲେ?
ପକ୍କା, ଏ ରାସ୍ତା ଯାଉଛି, ଆସୁଛି ପୂଜା ଦେବା ପାଇଁ।
ହୁଁ ହୁଁ
ହଁ, ଚଳୁଛି ଉପରେ।
ହୁଁ ହୁଁ ହୁଁ
ଆଣି ଯାଉଛି ଚାଲିକରି ବାଟା ଏକା ରାସ୍ତା ଅଛି, ସେଆଡ଼େ ରାସ୍ତା ଅଛି ଯେ ସେଆଡ଼େ ଅଛି, ହେଇନାହିଁ ତା।
ହଁ, ଏ ରାସ୍ତା କିଏ ବନେଇଛି ଏ ରାସ୍ତା?
ଆମେ ବନାଇଛୁ।
ଗାଁ ଲୋକ ବନେଇଛନ୍ତି?
ନାଇଁ, ଆମେ ନାଇଁ, ଏ ଗାଁ ଲୋକ ଆମେ ଏକା ବନାଇଛୁ।
ତମ ନାଁ ବନେଇଛ?
ହଁ।
ହଁ, ଭଲ, ବଢ଼ିଆ, ବହୁତ ବଢ଼ିଆ।
ଆମେ ଏକା ବନାଇଛୁ।
ଆଗରୁ ଏମିତି ରାସ୍ତା ନଥିଲା ନାଇଁ?
କୋଉଠି ଆଜ୍ଞା? ହେ ତଲେ ଥିଲା ପରା, ହେ ତଲେ।
ହେଲେ ଠାକୁର ଏମିତି ବାହାରିଲେ ବୋଲି କିଏ ଦେଖିଲା ଫାଷ୍ଟ ଏଇଠି?
ସେ ତାର ନାଁରେ ବାଲା ଲୋକ ସେ ଦେଖିଲା।
ତାଙ୍କୁ ସ୍ୱପ୍ନ ହେଇଥିଲା ନା କ'ଣ?
ସ୍ୱପ୍ନ ଗଲା। ସେ ପାଇଁ ସେଇଟା ଆମକୁ ଆମେ ସେଟା ବନେଇଦେଲୁ ଆମେ।
ଓହୋ, ସ୍ୱପ୍ନ ଗଲା ସେଇଠି ଠାକୁର ବାହାରିଛନ୍ତି ବୋଲି।
ହଁ, ଆସିବ ବୋଲି। ଆଡ଼େ ଗୋଟେ ସେ ଗୁମ୍ଫାରେ ଅଛି।
ଇଆଡ଼େ ଆସୁନ ମଉସା, ଆସ, ଦେଖିବାକୁ ଆସ।
ଦେଖାଇବି। ମୁଁ ଧରିବି।
ନାଇଁ ନାଇଁ।
वो किधर चला गया?
ବାଟ ରାସ୍ତା ଆମେ ବନେଇଛୁ କେମିତି।
वो किधर गया सुनील? ୱାଟରଫଲ୍ ଯିବା ବୋଲି ବନେଇଛ ନାଇଁ?
ଏଇଟା ଗୋଟେ ବଢ଼ିଆ ୱାଟରଫଲ୍, ମାନେ ୱାଟରଫଲ୍ ହେଉଛି।
ଲୋକମାନେ ଆସୁଛନ୍ତି ସବୁ ଗାଧେଇବା ଆସୁଛନ୍ତି।
ଉପରେ ଅଛନ୍ତି ନା?
ଉପରେ ହେଲେ ଅଛି ନାଇଁ?
ହଁ।
ଏଠି ସବୁ ଗାଧୁଆ ପାଧୁଆ କରିବା ଅଛି ନା?
ହଁ, ଅଛି।
ଏଇଟା କ'ଣ ଗୁମ୍ଫାଟା କି?
ହଁ, ଗୁମ୍ଫାଟା।
ମହାପ୍ରଭୁ ଅଛନ୍ତି?
ହଁ, ଏଇଠି ଗୋଟେ ମହାପ୍ରଭୁ ଅଛନ୍ତି।
ଆଉ ଯିବା, ଦେଖିବାକୁ ଯିବା। ଏଠି କୋଉ ଠାକୁର ରହୁଛନ୍ତି ଏଇଟା? ଜଗନ୍ନାଥ ଠାକୁର ରହୁଛନ୍ତି।
ହଁ।
ଏ ଭିତରୁ ଗୁମ୍ଫା ଅଛି କି ଆହୁରି?
ହଁ, ଗୁମ୍ଫା ଅଛି।
ଏଇଟା?
ହଁ।
ଏତିକି ନା ଆହୁରି ଭିତରକୁ ଅଛି?
ଆଉ ଯାଉଛି ଆଉ ଭିତରେ।
ହଁ। ଆହୁରି ସେ ଉପରକୁ ପୁରା ଭିତରକୁ ଗୁମ୍ଫା ଅଛି ନାଇଁ?
ହଁ।
କୋଉଠି ଗୁମ୍ଫା ଅଛି?
ଅଛି, ଗୁମ୍ଫା ଅଛି, ବଟ୍ ରାସ୍ତା ନାହିଁ, ପଥର ପଡ଼ିକି ବନ୍ଦ ହେଇଯାଇଛି।
ରାସ୍ତା ଏଇଟା ଆଜ୍ଞା।
ହଁ।
ଏ ରାସ୍ତା ରାସ୍ତା।
ଏପଟୁ ରାସ୍ତା ବନେଇବ?
ହଁ। ଏଟା ଆଗେ ଆଇଲା।
ଏଇଠି ଜଗନ୍ନାଥ ଠାକୁରଙ୍କର ପୂଜା ହେଉଛି। ଆଉ ଏଇଟା ଗୋଟେ ଗୁମ୍ଫା, କିନ୍ତୁ ପଥର ପଡ଼ିକି ବନ୍ଦ ହେଇଯାଇଛି। ତ ଏମାନେ କହୁଛନ୍ତି ଆମେ ଇନ୍ ଫ୍ୟୁଚର୍ ଏପଟ ରାସ୍ତାଟା କାଢ଼ିବୁ ବୋଲି। ଦେଖାଯାଉ କ'ଣ ହେଉଛି। ଏଠି ମା ଲକ୍ଷ୍ମୀ ଅଛନ୍ତି।
ତ ଏବେ ଦେଖିଲେ ଏଇଠି ଗୋଟେ ଆମେ ମନ୍ଦିର ଦେଖିଲେ, ଠିକ୍ ଅଛି। ଆଉ ତଳେ ରହିଲା ଗୋଟେ ୱାଟରଫଲ୍। ତ ଆ ସହିତ ଆଉ ଗୋଟେ ରହିଲା, ଉପରେ ଗୋଟେ ରହିଲା ଗୁମ୍ଫା ଗୋଟେ ଅଛି, ବଡ଼ ଗୁମ୍ଫା ଗୋଟେ ରହୁଛି। ତ ସେଠିକି ଆମେ ଯିବା ଏବେ, ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ଆଗରେ ଆମକୁ ଗାଇଡ଼ କରିବେ ସୁନୀଲ ଆଉ ରାଜା। ପିଲାମାନେ ସବୁ ଉପରକୁ ପଳେଇ ସାରିଲେଣି। ତ ଉପରକୁ ଗଲାବେଳକୁ ଚପଲ ଖୋଲିକି ଯିବେ।
ଭିଉଟା ଟିକେ ଦେଖେଇ।
ତ ପିଲାମାନେ ଆମର ସବୁ ଗୁମ୍ଫା ବୁଲା ଭିତରେ ପଶି ଯାଇଛନ୍ତି। ଏସବୁ ନଡ଼ିଆ ବନ୍ଧା ହେଇଛି ଦେଖନ୍ତୁ। ତ ଉପରେ ରହିଲା ଆମର ଗୁମ୍ଫା ଭିତରେ ମନ୍ଦିର, ଶିବଲିଙ୍ଗ। ତ ଶୁଣିବାରେ ଏଠି ଗଙ୍ଗା ବି ପଡ଼ୁଛି, ଠିକ୍ ଅଛି। ତ ଏଇଠି ରହିଲା ନନ୍ଦୀ। ପୁରା ଅନ୍ଧାର ହେଇକି ଅଛି। ତ ଏଇଠି ରହିଲା ଶିବଲିଙ୍ଗ, ଠିକ୍ ଅଛି। ଆଉ ଗୋଟେ ହେଲା ଏଇଟା ବିଶେଷ ଆକର୍ଷଣ, ଦେଖନ୍ତୁ ଗଙ୍ଗା, ଠିକ୍ ଅଛି।
ପୁରା ଶିବଲିଙ୍ଗ ଉପରେ।
ଶିବଲିଙ୍ଗ ଉପରେ ପାଣି ଆଗରୁ ଗଙ୍ଗା ପଡ଼ୁଛି।
ପୂଜା ହେଇଛି।
ଏଇଠି ଗଣେଶ ଅଛନ୍ତି, ଏଇଠି ପାର୍ବତୀ ଅଛନ୍ତି।
ଏଠି ଗଣେଶ।
ଏଇଠି ପାର୍ବତୀ।
ଲାଇଟ୍ଟା ପକା ସେଠି।
ମୋର ଲାଇଟ୍
ଅଫ୍ କରିଦେଲା।
ପୁରା ଅନ୍ଧାର ଅଛି, ଲାଇଟ୍ ଟିକେ ମାରିକିରି ଆସିବେ ଆସିଲା ବେଳେ।
ଏଇଟା ପାର୍ବତୀ।
ଏଠି ପାର୍ବତୀ ମା ଅଛନ୍ତି। ଏ ମା ପାର୍ବତୀ ମାତା।
ଏଇଠି ରହିଲେ ପାର୍ବତୀ ମା, ଠିକ୍ ଅଛି।
ଭିତରେ ଆହୁରି।
ଭିତରେ ବି ଅଛନ୍ତି।
ଭିତରେ ଗୁମ୍ଫା ଅଛି ପୁରା।
ଭିତରେ ଅର୍ଦ୍ଧନାରୀ ରୂପରେ ଅଛନ୍ତି।
ଆଗରେ ସୁନୀଲ ଯାଉଛି, ମୋଟା ଲୋକ।
ଏଇ ସାଇଡ୍ ଆଡ଼େ, ଲେଫ୍ଟ ସାଇଡ୍ ପଶ ସୁନୀଲ ଭାଇ।
ରେ କାହିଁକି ଏମିତି ହଉଛ? ମୁଁ କଣ ଫସିଛି ନା କଣ?
ତ ଆମେ ଗୋଟେ ଗୁମ୍ଫା ଭିତରୁ ଯାଉଛୁ, ଠିକ୍ ଅଛି। ଟିକେ ଆଣ୍ଠେଇ ଆଣ୍ଠେଇ ଆସିବେ।
ଗହଳି ଏବେ, ଗହଳି ନେବେ ଅଙ୍ଗାରକାମ୍ଳ।
ତ ଭିତରେ ରହିଲେ ଅର୍ଦ୍ଧନାରୀ, ଠିକ୍ ଅଛି। ଗୁମ୍ଫାଟା ଏଠି ସରିଯାଉଛି, ତ ବାହାରୁ ବାହାରିବା।
ଅର୍ଦ୍ଧନାରୀ ବେଶରେ ଅଛନ୍ତି ନାଇଁ?
ହଁ, ଅର୍ଦ୍ଧନାରୀ।
ଲାଇଟ୍ ଯୁଆଡ଼େ ବୁଲିବ, କ୍ୟାମେରା ସିଆଡ଼େ ବୁଲେ।
ଚାଲବେ।
ପୁରା ଗୁମ୍ଫା ଏଠି ସରିଯାଉଛି, ହେଲା। ଆଉ ବେଶୀ ସମୟ ରହିବେନି।
ଅକ୍ସିଜେନ ବହୁତ କମି ଯାଉଛି।
ଏପଟେ ଲାଇଟ୍ ଲଗା, ଚାଲ ରେ।
ହେଇଗଲୁଣୁ।
ଭଗବାନ ଜାଗାରେ କେବେ ଅକ୍ସିଜେନ୍ ଦରକାର ପଡ଼ିନଥାଏ। ଆପଣମାନେ ଯେଉଁ ଭାବନାରେ ଅଛନ୍ତି, ସେଇଟା ଖରାପ।
ଦେଖନ୍ତୁ, ଏଠି ପୂଜା ହେଉଛି। ଏଇଟା ସେପଟ ହେଇକିରି ଏମିତି ବାହାରିଛି ନାଭିକୁଣ୍ଡ। ଏଇଟା ହେଉଛି ନାଭିକୁଣ୍ଡ।
ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ।
ମହାଦେବ।
ନିଅ।
ହାଇ କରିଦିଅ, ହାଇ। ଆଗେ ଆଗରେ ତୁ ଯା ରେ।
କିଏ?
ଆଗକୁ ତୁ ଯା।
ମୁଁ ଦେଖି ଦେଇଯିବା।
ଏଡ଼େ ମୋତେ ଟିକେ ଦେଖିଲୁ। ତଳେ ଗୋଟେ ରହିଲା ୱାଟରଫଲ୍, ଠାକୁର ରହିଲେ ଫାଷ୍ଟ ତ ବାହାରିଥିଲେ। ଆମେ ଏବେ ଯିବା ଉପରକୁ, ଆଉ ଗୋଟେ ମନ୍ଦିର ଅଛି, ସେଠିକି ଯିବା, ସେଠି ବୁଲିକିରି ଆସିବା। ଏଟା ବର୍ଷା ହେଲେ କାଦ ହଉନି ଏ ରାସ୍ତା ଗୁଡ଼ାକ?
ହେଇଯିବ ନା।
ବର୍ଷା ହେଲେ କାଦ ହେଇଯିବ ନାଇଁ?
ବର୍ଷା କାଦ ହେବ ଯେ, ବନେଇବାକୁ ପଡ଼ିବ।
ଏଟା ବନେଇବାକୁ ପଡ଼ିବ ନାଇଁ? ପଥରରେ ବନା ହେଇଯିବ ତ?
ହଁ। ଗୋଡ଼ି ହେଲେ ବର୍ଷା ହେଲେ କିଛି କଥା ନାହିଁ। ଗୋଡ଼ି ଅଛି।
ଗୋଡ଼ି ଅଛି ନାଇଁ କି?
ଗ୍ରିପ୍ ହବ ଆଉ।
ଆଉ ଟିକେ ଟିକେ ପଥର ଦେଇକିରି ବନା ହେଇଯିବ ଏଟାକୁ ଆଉ।
ହଉ।
ହଉ, 5 ମିନିଟ୍ ପାଇଁ ଭଳିଆ କହିଲୁ ଟିକେ, 5 ମିନିଟ୍ ପାଇଁ। ଯଦି ଆସୁଛନ୍ତି ଏ ତଳପଟେ ଆପଣ ଭୋଜି ଫୋଜି ସବୁ ରୋଷେଇ କରିପାରିବେ, ଠିକ୍ ଅଛି। ସେ ପାଖରେ ସବୁ ପାଣିର ସୁବିଧା ଅଛି, ଏଇଟା ଆପଣ ଆସିଲେ ଭୋଜି ରୋଷେଇ କରି ଖାଇପାରିବେ।
ଯାଅ ଯାଅ, ଭିତରେ ଯାଅ ଯାଅ। ହେବ କା ପାଣି।
ସାଇଡ୍ ହେଲୁ। ଏଟା ଶିବ ଠାକୁର ରହୁଛନ୍ତି। ଶିବଲିଙ୍ଗ ଏଇଟା ଆର ବର୍ଷ ବାହାରିଥିଲେ।
ଆଗେ ମଜା ହେଇଥିଲା କି? ଏ ମଝିରେ ଏକା ହେଇଥିଲା।
ଏଇଟା ଫାଷ୍ଟ ମଝିରେ ବାହାରିଥିଲା।
ବସିଲା।
ତାପରେ ଏମିତି ସାଇଡ୍।
ଆସ୍ତେ ଆସ୍ତେ।
ଏ ପାଣି କେବେ ଶୁଖୁନି?
କୋଉଠି ଥିବ ଆଜ୍ଞା ପାଣି?
ସବୁବେଳେ ପାଣି ଆସୁଛି।
ରହିବ।
ହଁ।
ମାତ୍ର ନ ବାହାରିବା ଆଗରୁ ପାଣି ଆସୁଥିଲା। ବସି ପାଣି ସବୁ ଥିଲା ପରେ ମାତ୍ର ମାତ୍ର ବାହାରିଥିଲା। ହଁ, ପାଣି ନଥିଲା।
ମହାପ୍ରଭୁ ନ ବାହାରିବା ପୂର୍ବରୁ ପାଣି ଆସୁଛି।
ଏଇଟା ତ ବିଲରେ ସବୁ ପାଣି ଆସୁଛି।
ହଁ।
আর ଉପରେ আর କିଛି ଅଛି?
ଉପରେ ଆଉ କିଛି ନାହିଁ ନା? ତ ଏବେ ଆମେ ଅଛୁ ଏବେ କାପ୍ସିପୁଟ ଶିବ ମନ୍ଦିରରେ, ଠିକ ଅଛି। ତ ଆପଣ ଦେଖିପାରୁଥିବେ, ତ ଏଠି ଯୋଉ ଝରଣା ଅଛି, ଝରଣାଟା ଆଗରୁ ଥିଲା, ଠିକ ଅଛି। ଯୋଉ ଝରଣା ଅଛି, ଝରଣାଟା ଆଗରୁ ଥିଲା। ତ ଯୋଉ ଆମର ମହାଦେବଙ୍କର ଶିବଲିଙ୍ଗ ପ୍ରଥମେ ସେ ମଝିରେ ବାହାରିଥିଲେ, ତ ଧୀରେ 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 ଏବେ ସାଇଡ଼୍ ହେଇକିରି ଗୋଟେ ସାଇଡ଼୍କୁ ଗଲେଣି। ଦେଖିପାରୁଥିବେ, ସେ ପଥର ସାଇଡ଼୍ରେ ବି ଭଙ୍ଗା ହେଇଛି। ତ ଗାଁ ଲୋକଙ୍କ କହିବା ଅନୁସାରେ ତ ଏମିତି ତାଙ୍କର ଏକ ବର୍ଷ ହେଲା ସିଏ ଏବେ ଏଇଠି ଉଦ୍ଘାଟନ ହେଇଛନ୍ତି, ଠିକ୍ ଅଛି। ତ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏଠିକି, ପୂଜା ପାଠ କରୁଛନ୍ତି। ଯାହା ବି ପୂଜା ପାଠ କରୁଛନ୍ତି, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉଛି। ତ କିଛି ବି ଯଦି ଆପଣ ଅସୁବିଧା ଅଛି, କିଛି ବି ଅଛି, ତାହେଲେ ମହାଦେବ ପାଖରେ ଆସି ଆପଣ ପୂଜା କରନ୍ତୁ, ତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଯଦି ଆସୁଛନ୍ତି, ତାହେଲେ ମହାଦେବ ପାଖରେ ପ୍ରାର୍ଥନା କରନ୍ତୁ, ଆପଣ ଯାହା ବି ମନସ୍କାମନା ଅଛି ପୂର୍ଣ୍ଣ ହେବ, ଠିକ୍ ଅଛି। ଆଉ ଦେଖିଲେ ତ ଗାଁର ରାସ୍ତା ବହୁତ ଖରାପ, ଫିର୍ ବି ଗାଁ ଲୋକ ବହୁତ ବଢ଼ିଆରେ ବନେଇଛନ୍ତି। ହଁ? ଆଉ ଯଦି ହେଉଛି ଆପଣଙ୍କ ଦ୍ୱାରା, ତାହେଲେ ଭିଡ଼ିଓଟା ବହୁତ ମାତ୍ରା ସେୟାର କରନ୍ତୁ, ଯେମିତି ସରକାର ପାଖରେ ପହଞ୍ଚିବ। ସରକାର ପାଖରେ ପହଞ୍ଚିଲେ ତ କିଛି ସାହାଯ୍ୟ କଲେ ରାସ୍ତାଟା ବହୁତ ବଢ଼ିଆ ହେଇପାରିବ। ତ ଏଠି ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଓଡ଼ିଶା ଓ ଓଡ଼ିଶା ବାହାରେ ଲୋକମାନେ ବି ସୁବିଧାରେ ଆସିପାରିବେ। ତ ଗାଁ ଲୋକଙ୍କ ଦ୍ୱାରା ଯେତିକି କିଛି ହେଇଛି ସମ୍ଭବ, ସେମାନେ ସେତିକି ଅନୁସାରେ ରାସ୍ତା ବି ଗୋଟେ ଛୋଟ ମୋଟ ରାସ୍ତା ବନେଇ ସାରିଛନ୍ତି। ଆଉ ଆପଣମାନଙ୍କର ସାହାଯ୍ୟ ମିଳିଲେ ତ ରାସ୍ତାଟା ବହୁତ ବଢ଼ିଆ ଭାବରେ ହେଇପାରିବ ଆଉ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍, ଠିକ୍ ଅଛି। ତ ଆମକୁ ତ ବହୁତ ବଢ଼ିଆ ଲାଗିଲା ଜାଗାଟା। ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା, ଆଉ କିଛି ଇମ୍ପ୍ରୁଭ୍ ଚାହୁଁଛନ୍ତି, ଠିକ୍ ଅଛି, ତ ସେଇଟା କମେଣ୍ଟ କରି ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ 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 ଜାଗାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମେ ନୂଆ ବର୍ଷରେ ଆମର ସବୁ ଫ୍ୟାମିଲି ସହିତ, ମାନେ ମୋର ଯେତିକି ସାଙ୍ଗମାନଙ୍କ ସହିତ ଆମେ ଆସିଛୁ, ଗୋଟେ ଏନ୍ଜୟ କରୁଛୁ, ଠିକ୍ ଅଛି। ତ ପଛରେ ରହିଗଲେ ଆମର, ତ ପଛରେ ରହିଲେ ଆମର ସୁନୀଲ ବଳିଆ, ଠିକ୍ ଅଛି, ଆମର ଫ୍ୟାମିଲି। ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ବାପାଙ୍କୁ, କି ଆମକୁ ପୁରା ଗାଇଡ଼ କରୁଛନ୍ତି।
ଆଉ ଜଣେ ବାପା ବି ଅଛନ୍ତି, ଆସ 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 ଆସ।
ତ ଆଉ ଗୋଟେ ବାପା ଆମର ରହିଲେ।
ତାଙ୍କୁ ମଧ୍ୟ ଆମେ ହାପି ନ୍ୟୁ ଇୟର ଜଣେଇବା, ହାପି ନ୍ୟୁ ଇୟର କରିବା। ସମସ୍ତେ ହାପି ନ୍ୟୁ ଇୟର କୁହ, ହାପି ନ୍ୟୁ ଇୟର ଜଣା।
ଆଜି ନ୍ୟୁ ଇୟରରେ ଆମେ ଆସିଛୁ ପୁରା। Happy new year.
Happy new year. Har Har Mahadev, Har Har Mahadev.